ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 30 ମାର୍ଚ୍ଚ, ସୋମବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜିର କିଛି ମୁଖ୍ୟ ଖବର। ନମ୍ବର 1ରେ ଦେଖିବା ବଡ଼ ଖବର, ମୋଦି ସରକାରଙ୍କ କଡ଼ା ନିର୍ଦ୍ଦେଶ। ତେବେ ସିଲ୍ ହେବ ରାଜ୍ୟ ଓ ଜିଲ୍ଲାର ସମସ୍ତ ସୀମା। ଦେଶରେ ସମସ୍ତ ରାଜ୍ୟର ସୀମା ସିଲ୍ ହେବ। ଫଳରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ ଯିବା ଆସିବା କରିପାରିବେ ନାହିଁ। କେବଳ ସେତିକି ନୁହେଁ, ରାଜ୍ୟ ଭିତରେ ଥିବା ସମସ୍ତ ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରାଯିବ। ଆଉ ଏନେଇ ରବିବାର କେନ୍ଦ୍ରର ମୋଦି ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। କରୋନା କାରଣରୁ ସାରା ଦେଶରେ ଏବେ ଲକଡାଉନ୍ ଅଛି। ଏଭଳି ପରିସ୍ଥିତିରେ ମଧ୍ୟ ଲୋକମାନେ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଉଥିବା ଦେଖିବାକୁ ମିଳିଛି। ଆଉ ଏହା ଫଳରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ହେବାର ଅଧିକ ଆଶଙ୍କା ରହୁଛି। ତେଣୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ରାଜପଥମାନଙ୍କରେ ମଧ୍ୟ କଡ଼ା ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ମାଲବାହୀ ଗାଡ଼ିକୁ ଛାଡ଼ି ରାଜପଥରେ ଅନ୍ୟ କୌଣସି ଗାଡ଼ି ଯେଭଳି ନ ଚାଲିବ, ସେ ନେଇ ଦୃଷ୍ଟି ଦେବାକୁ କୁହାଯାଇଛି। ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏ ବିଷୟରେ ବୁଝାସୁଝା କରିବେ ବୋଲି କୁହାଯାଇଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ଦେଶବାସୀଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ସମସ୍ତ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କ୍ଷମା ମାଗିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ସେ କରୋନା ଭୂତାଣୁ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ କହି ଦେଶବାସୀଙ୍କୁ କରୋନା ସହ ଯୁଦ୍ଧ କରି ଜିତିବା ଲାଗି ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆଉ ଦେଶରେ କରୋନା ସଂକ୍ରମଣର ସ୍ଥିତିକୁ ନଜରରେ ରଖି ସରକାରଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଛି, ଯାହାଫଳରେ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୁଁ ଜାଣିଛି ଯେ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ମୋ ଉପରେ ରାଗିଛନ୍ତି। ମୁଁ ଆପଣମାନଙ୍କ ପରିସ୍ଥିତି ବୁଝିପାରୁଛି। କିନ୍ତୁ କରୋନା ସହ ଲଢ଼ିବାକୁ ଏଭଳି ପଦକ୍ଷେପ ଅତ୍ୟନ୍ତ ଜରୁରୀ ଥିଲା ଏବଂ ମୋ ପାଖରେ କୌଣସି ରାସ୍ତା ନଥିଲା ବୋଲି କହିଛନ୍ତି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍, ମାସକର ଘର ଭଡ଼ା ଦେବେ ନାହିଁ ଶ୍ରମିକ। ତେବେ ଲକଡାଉନ୍ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଶ୍ରମିକମାନେ ଯେଉଁ ଘରେ ଭଡ଼ାରେ ରହୁଥିଲେ, ସେମାନଙ୍କୁ ଗୋଟିଏ ମାସର ଘର ଭଡ଼ା ଛାଡ଼ କରିବାକୁ କେନ୍ଦ୍ର ସରକାର ମାଲିକମାନଙ୍କୁ ଅପିଲ କରିଛନ୍ତି। ଆଉ ଏପଟେ ଯେଉଁ ରାଜ୍ୟରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ରହିବା ଓ ଖାଇବା ଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ସରକାରମାନେ କରିବେ ବୋଲି ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଶ୍ରମିକମାନେ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେମାନଙ୍କ ପାଉଣା ମାଲିକମାନେ ବନ୍ଦ କରିପାରିବେନି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ ଭାବେ କହିଛନ୍ତି। ସେମାନଙ୍କୁ ସେମାନଙ୍କ ପାଉଣା ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିସହିତ ଶ୍ରମିକ ଏବଂ ଛାତ୍ରମାନଙ୍କୁ ଘର ମାଲିକ ଏବେ ଘରୁ ବାହାର କରିପାରିବେ ନାହିଁ। ଯିଏ ଘରୁ ବାହାର କରିବ, ଅଭିଯୋଗ ହେଲେ ସମ୍ପୃକ୍ତ ଘର ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବ ନାହିଁ ବାର୍ଷିକ ପରୀକ୍ଷା, ସମସ୍ତେ ହେବେ ପାସ୍। ତେବେ କରୋନା କାରଣରୁ ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ନାହିଁ ବାର୍ଷିକ ପରୀକ୍ଷା। ତେବେ ସମସ୍ତ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ଉପର ଶ୍ରେଣୀ ପାସ୍ ହୋଇଯିବେ ବୋଲି ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଯୋଗୁଁ ଏବେ ସାରା ଦେଶରେ ଲକଡାଉନ ଘୋଷଣା ହୋଇଛି। ଏଥିସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ହୋଇପଡ଼ିଛି। ସ୍କୁଲ ଖୋଲିଲେ ପାଠ ଶେଷ କରି ବାର୍ଷିକ ପରୀକ୍ଷା କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଆଗାମୀ ଶିକ୍ଷାବର୍ଷରେ ନୂଆ କ୍ଲାସରୁ ବର୍ଷ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଆଉ ଏଥିସହ ଆସନ୍ତା ଜୁନ୍ ମାସ 15 ତାରିଖରୁ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇପାରିବେ। ବର୍ତ୍ତମାନ 3 ମାସ ପାଇଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି ବୋଲି ଶନିବାର ମନ୍ତ୍ରୀ ଭିଡ଼ିଓ ଜାରି କରି କହିଥିଲେ। ତେବେ ପିଲାମାନେ ଏହି ସମୟରେ ଘରେ ରହି ପାଠପଢ଼ା ଜାରି ରଖନ୍ତୁ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ ସୀମାରେ ଅଟକାଇବାକୁ ହାଇକୋର୍ଟର ନିର୍ଦ୍ଦେଶ। ତେବେ ଲକଡାଉନ ବେଳେ ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ସୀମାରେ ଅଟକାଇବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ରେଜିଷ୍ଟ୍ରି ନିଜ ତରଫରୁ ରୁଜୁ କରିଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶରେ କହିଛନ୍ତି ଯେ ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ପ୍ରବାସୀ ଶ୍ରମିକମାନଙ୍କ ସ୍ଥାନାନ୍ତରଣ ଉଚିତ ନୁହେଁ ଓ ଏହା ଗୁରୁତର ସଙ୍କଟ ସୃଷ୍ଟି କରିବ। ତେଣୁ ସେମାନଙ୍କୁ ସୀମାରେ ଅଟକାଇବା ସହ ସେହିଠାରେ ହିଁ ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କୁ ନିର୍ଦ୍ଦେଶ ଦେବା ସହ ରାଜ୍ୟକୁ ପ୍ରବେଶ କରୁଥିବା ଶ୍ରମଜୀବୀମାନଙ୍କର ଅସ୍ଥାୟୀ ରହଣି ସ୍ଥଳରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର, ଲକଡାଉନ ବେଳେ ମନରେଗା ଶ୍ରମିକଙ୍କୁ 21 ଦିନର ଭତ୍ତା ମିଳୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ତେବେ ସମଗ୍ର ଦେଶରେ 21 ଦିନିଆ ଲକଡାଉନ ଜାରି ରହିଛି। ଫଳରେ ଶ୍ରମିକ ଓ ଦିନମଜୁରିଆମାନେ ରୋଜଗାରର ସବୁ ପନ୍ଥା ବନ୍ଦ ହୋଇଯିବାରୁ ପରିବାର ଭରଣ ପୋଷଣ ମୁସ୍କିଲ ହୋଇପଡ଼ିଛି। ଆଉ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମନରେଗା ଶ୍ରମିକଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ବର୍ତ୍ତମାନ 30,10,797 ଶ୍ରମିକ ସକ୍ରିୟ ଅଛନ୍ତି। ମନରେଗା ଆଧାରରେ ସେମାନଙ୍କୁ ରୋଜଗାର ମିଳିଥାଏ। କିନ୍ତୁ 21 ଦିନିଆ ଲକଡାଉନ କାରଣରୁ ସେମାନେ କାମରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କର ଜୀବିକା ରକ୍ଷା ପାଇଁ 380 ଟଙ୍କା ରହିଛି। ଏହାକୁ କେବଳ ବେରୋଜଗାରୀ ଭତ୍ତା ଭାବେ ମଞ୍ଜୁର କରାଯାଇପାରିବ। ଆଉ ଲକଡାଉନ ସମୟରେ ସେମାନଙ୍କର ପଳାୟନକୁ ରୋକାଯାଇପାରିବ। ସମ୍ପ୍ରତି ରାଜ୍ୟ ସରକାର ସେମାନଙ୍କୁ ରୋଜଗାର ଦେବା ସ୍ଥିତିରେ ନାହାନ୍ତି। ତେଣୁ ମନରେଗା ଶ୍ରମିକଙ୍କ ପାଇଁ ଆର୍ଥିକ ସହାୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର, ରାମାୟଣ ମହାଭାରତ ପରେ ପୁଣି ପରଦାକୁ ଫେରିବ ଶକ୍ତିମାନ। ପୁଣି ଟିଭି ପରଦାକୁ ଫେରିବ ଶକ୍ତିମାନ।
ଲକଡାଉନ ସମୟରେ ପିଲାଙ୍କ ସ୍କୁଲ କଲେଜ ବନ୍ଦ ଥିବାରୁ ସେମାନଙ୍କ ମନୋରଞ୍ଜନ ପାଇଁ ଟିଭିରେ ପ୍ରସାରିତ ହେବ ଶକ୍ତିମାନ ସିରିଏଲ। ତେବେ ଦେଶବ୍ୟାପୀ 21 ଦିନିଆ ତାଲାବନ୍ଦ ଥିବାରୁ ଘରୁ କାହାରିକୁ ବାହାରକୁ ନ ବାହାରିବା ପାଇଁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ଆଉ ଘର ଭିତରେ ରହି ଲୋକେ ବିରକ୍ତ ଅନୁଭବ ନ କରନ୍ତୁ, ଏଥିପାଇଁ କେନ୍ଦ୍ର ସରକାର ରାମାୟଣ ଓ ମହାଭାରତ ପୁନଃପ୍ରସାରଣ ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ 80 ଦଶକର ରାମାୟଣ ଓ ମହାଭାରତ ପ୍ରସାରଣ ପରେ ପିଲାଦିନର ଅନେକ ସ୍ମୃତି ତାଜା ହୋଇଥିଲା। ପୌରାଣିକ ସିରିଏଲ ପ୍ରସାରଣ ଖବର ଶୁଣି ଅନେକ ଲୋକ ଶକ୍ତିମାନକୁ ପୁନଃ ପ୍ରସାରଣ କରାଯାଉ ବୋଲି ଦାବି କରିଥିଲେ। ଆଉ ଶକ୍ତିମାନ ପୁଣି ଥରେ ପରଦାକୁ ଫେରୁଥିବା ସଂକେତ ଦେଇଛନ୍ତି ଶକ୍ତିମାନ ଚରିତ୍ରରେ ଅଭିନୟ କରୁଥିବା ମୁକେଶ ଖାନ୍ନା। ଏକ ଭିଡ଼ିଓ ବାର୍ତ୍ତାରେ ମୁକେଶ କହିଛନ୍ତି କି, ଅପେକ୍ଷା କର ବନ୍ଧୁ, ମୁଁ ପୁଣି ଥରେ ଆସୁଛି। କେବେ, କେଉଁ ଦିନ ଆଉ କେତେବେଳେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ଆଉ ବଢ଼ିବ ନାହିଁ। ତେବେ ଗୁଜବରେ ବିଶ୍ୱାସ ନ କରିବାକୁ ସାବଧାନ କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ସାରା ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତେବେ ଦେଶର କରୋନା ସ୍ଥିତିକୁ ଦେଖି କେନ୍ଦ୍ର ସରକାର 21 ଦିନ ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନକୁ ଆଜି ଷଷ୍ଠ ଦିନ ପୂରିଛି। ଦେଶବ୍ୟାପୀ ଲକଡାଉନ ଅବଧି ଏପ୍ରିଲ 14 ପରେ ଆଉ ବଢ଼ାଯିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି କ୍ୟାବିନେଟ୍ ସଚିବ ରାଜୀବ ଗୌବା। ତେବେ କରୋନା ମହାମାରୀ ନିୟନ୍ତ୍ରଣ କରିବା ଲାଗି ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା ହୋଇଛି। ଏହାଦ୍ୱାରା ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ରାଜ୍ୟମାନେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ବିମାନ ଉଡ଼ାଣ, ଟ୍ରେନ୍ ଏବଂ ବସ୍ ସେବା ଉପରେ କଟକଣା ଲାଗିଛି। ଏହା ସତ୍ତ୍ୱେ କିଛି ରାଜ୍ୟର ଶ୍ରମିକମାନେ ଅନେକ ଦୂରରୁ ଚାଲି ଚାଲି ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଲକଡାଉନର ସୁଫଳ ମିଳିବା ନେଇ ଆଶଙ୍କା ବଢ଼ିଥିଲା। ଫଳରେ ଲକଡାଉନ ଅବଧି ବଢ଼ିବା ନେଇ ବିଭିନ୍ନ ମହଲରେ ସନ୍ଦେହ ବଢ଼ିଥିଲା। ତେବେ କେନ୍ଦ୍ର କ୍ୟାବିନେଟ୍ ସଚିବ ସ୍ପଷ୍ଟ କରି କହିଛନ୍ତି ଯେ ଲକଡାଉନ ଅବଧି ଆଉ ବଢ଼ିବ ନାହିଁ। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଇପିଏଫ୍ଓ ଉଠାଣ ନେଇ ଶ୍ରମ ମନ୍ତ୍ରଣାଳୟର ଅନୁମତି। ତେବେ ଲକଡାଉନ ସମୟରେ ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉଠାଣ ନେଇ ହିତାଧିକାରୀଙ୍କୁ ଶ୍ରମ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିଛି। ଏବେ ଇପିଏଫ୍ଓର 6 କୋଟି ହିତାଧିକାରୀ ଅଛନ୍ତି। ଗତ ସପ୍ତାହରେ 1.7 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଥିଲେ। ଏହି ଉଠାଣ ଲାଗି କିଛି ସର୍ତ୍ତ ରଖାଯାଇଛି। ପ୍ରଥମତଃ, ହିତାଧିକାରୀ ସେମାନଙ୍କ 3 ମାସର ବେସିକ୍ ପେ ଏବଂ ମହଙ୍ଗା ଭତ୍ତାଠାରୁ କମ୍ ଅର୍ଥ ଉଠାଇ ପାରିବେ। ଏହା ବାଦ ସର୍ବୋଚ୍ଚ ଉଠାଣ ସୀମା ଆକାଉଣ୍ଟରେ ଥିବା ମୋଟ ଜମାର 75%ରୁ ଅଧିକ ହେବ ନାହିଁ ବୋଲି କୁହାଯାଇଛି। ଆଉ ଏନେଇ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନା 1952ରେ ସଂଶୋଧନ କରାଯାଇ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା, ଅଂଶୁଘାତ ଲାଗି ସତର୍କ କରାଇଲା ଅଷ୍ଟମା। ତେବେ ଗୋଟିଏ ପଟେ ଦେଶ କରୋନାକୁ ନେଇ ଆତଙ୍କଜନକ ସ୍ଥିତିରେ ଥିବାବେଳେ ଅନ୍ୟପଟେ ତାପମାତ୍ରା ବୃଦ୍ଧି କାରଣରୁ ଅଂଶୁଘାତ ଭୟ ସୃଷ୍ଟି ହେଲାଣି। ଆଉ ଏହାକୁ ଦୃଷ୍ଟିରେ ରଖି ଅଡସମାର ପରିଚାଳନା ନିର୍ଦ୍ଦେଶକ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଚିଠି ଲେଖି ଜଣାଇଛନ୍ତି ଯେ ତାପମାତ୍ରା ବୃଦ୍ଧି କାରଣରୁ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏଣୁ କରୋନା ମୁକାବିଲା ସହିତ ଏ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ଆବଶ୍ୟକ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ନିୟମିତ ଭାବେ ବଢ଼ି ଚାଲିଛି। ଯଦି ଏହି ଧାରାରେ ତାପମାତ୍ରା ବଢ଼ି ଚାଲେ, ତେବେ ଯେକୌଣସି ମୁହୂର୍ତ୍ତରେ ଭାରତର ପାଣିପାଗ ବିଭାଗ ଅଂଶୁଘାତ କଟକଣା ଜାରି କରିପାରନ୍ତି। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। 8 ଘଣ୍ଟାରୁ ଅଧିକ ହେବ ନାହିଁ ପୋଲିସ ବାବୁଙ୍କ ଡ୍ୟୁଟି। କର୍ମଚାରୀଙ୍କ ଅଫିସ ଆସିବା କଟକଣା ଏପ୍ରିଲ 14 ପର୍ଯ୍ୟନ୍ତ ବୃଦ୍ଧି। ଏବେ ଲକଡାଉନ ସମୟରେ 8 ଘଣ୍ଟାରୁ ଅଧିକ ସମୟ ଟପିବ ନାହିଁ ପୋଲିସ ବାବୁଙ୍କ ଡ୍ୟୁଟି। ପ୍ରତ୍ୟେକ ପୋଲିସ ଅଫିସର ଓ କର୍ମଚାରୀଙ୍କୁ ସପ୍ତାହରେ ଗୋଟିଏ ଦିନ ଛୁଟି ମିଳିବ। ଆଉ ଏ ସଂକ୍ରାନ୍ତରେ ପୋଲିସ ଡିଜି ପ୍ରତ୍ୟେକ ଜିଲ୍ଲା ଏସ୍ପି ଓ ଡିଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 14 ତାରିଖ ପରେ ମଧ୍ୟ ଲକଡାଉନ ଜାରି ହେବାର ସମ୍ଭାବନା ରହିଛି। ସେଥିପାଇଁ ପୋଲିସ ଅଫିସରମାନେ ଯେଭଳି ବିଶ୍ରାମ ନେଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ପରିବା କିଣିବାକୁ ବାଇକ୍ ମନା, ନିୟମ ଭାଙ୍ଗିଲେ ଗାଡ଼ି ହେବ ସିଜ୍। ତେବେ ଆପଣ ପରିବା କିଣିବା ପାଇଁ ବାଇକ୍ ଧରି ଘରୁ ବାହାରକୁ ଯାଉଛନ୍ତି କି? ତେବେ ଆଗୁଆ ସାବଧାନ ହୋଇଯାଆନ୍ତୁ, କାରଣ ଲକଡାଉନ ସମୟରେ ବାଇକ୍ ନେଇ ପରିବା କିଣିବା ଉପରେ ରୋକ ଲଗାଇଛି ପୋଲିସ। ଆଉ ଯଦି କୌଣସି ଗାଡ଼ି ଚାଳକ ବାଇକ୍ ଧରି ପରିବା କିଣିବାକୁ ଯାଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଏଥିସହିତ ତାଙ୍କର ଗାଡ଼ି ମଧ୍ୟ ସିଜ୍ କରିବାକୁ ପୋଲିସ ନିର୍ଦ୍ଦେଶ ଜାରି କରିଛି। ଲୋକମାନେ କେବଳ ସେମାନଙ୍କର ନିକଟସ୍ଥ ଅଞ୍ଚଳରେ ବିକ୍ରି ହେଉଥିବା ପରିବା କିଣନ୍ତୁ, ଯେଭଳି ସେମାନେ ସେଠାକୁ ଚାଲି ଚାଲି ଯାଇପାରିବେ। କୌଣସି ପରିସ୍ଥିତିରେ ମଧ୍ୟ ବାଇକ୍ ଧରି ଘରୁ ବାହାରନ୍ତୁ ନାହିଁ ବୋଲି ପୋଲିସ ଲୋକମାନଙ୍କୁ ସୂଚନା ଦେଇଛି। ତେବେ ଲକଡାଉନ ସମୟରେ ଅଧିକାଂଶ ଲୋକ ନିୟମ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ପରିବା କିଣିବାକୁ ଯାଉଛନ୍ତି କହି ଲୋକମାନେ ପୋଲିସ ସହ ଲୁଚକାଳି ଖେଳ ଖେଳୁଛନ୍ତି। ତେଣୁ ପୋଲିସ ପକ୍ଷରୁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ବେଳେ ଖୋଲା ରହିବ ଟାୟାର ମରାମତି ଦୋକାନ। ତେବେ ଲକଡାଉନ ବେଳେ କେବଳ ଅତି ଆବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବନ୍ଦ ରହିଛି। ଆଉ ଗାଁଠୁ ସହର ସବୁଠି ଖାଁ ଖାଁ ଲାଗି ରହିଛି। ଲୋକେ ଅସୁବିଧା ଭୋଗୁଥିବା ବେଳେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ବଡ଼ ସୂଚନା ଦେଇଛନ୍ତି। ତେବେ କଟକ ଓ ଭୁବନେଶ୍ୱରରେ ଥିବା ଟାୟାର ମରାମତି ଦୋକାନ ଖୋଲା ରହିବ ବୋଲି କମିଶନର କହିଛନ୍ତି। କେବଳ ପେଟ୍ରୋଲ ଟାଙ୍କି ପାଖରେ ଯେଉଁ ଟାୟାର ମରାମତି ଦୋକାନ ଥିବ, ସେଗୁଡ଼ିକ ଖୋଲା ରହିବ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର। ଉପକୂଳ ଓଡ଼ିଶା ସମେତ 10ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ ସୋମବାର ଉପକୂଳ ଓଡ଼ିଶା ସମେତ 10ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଛଅଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବା ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତେବେ ଆଜି ଉପକୂଳ ଓଡ଼ିଶା ସମେତ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବା ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 15ରେ ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ମନ୍ଦିରରେ ସେବାୟତ ଓ ପୋଲିସକୁ ଛାଡ଼ିଦେଲେ ଭକ୍ତଟିଏ ନାହାନ୍ତି। ଆଉ ଭକ୍ତ ବିନା ମହାପ୍ରଭୁ ଏକା ସିଂହାସନରେ ବସିଛନ୍ତି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ପତିତ ପାବନ ବାନାରେ ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। ତେବେ କ'ଣ ଜଣାଇବାକୁ ଚାହୁଁଛନ୍ତି କି ମହାପ୍ରଭୁ?